କାର୍ଗିଲ ବିଜୟକୁ 20 ବର୍ଷ। ଶତ୍ରୁ ଉପରେ ଭାରତୀୟ ସେନାର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଦ୍ରାସ ସେକ୍ଟରରେ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି। ତେଣେ 99ର ସ୍ମୃତି ତାଜା କଲେ ପ୍ରଧାନମନ୍ତ୍ରୀ। ବାଲିଆପାଳ ଥାନା ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲୋକେ। ଇଡ୍କୋ ଛକରେ ଢାବାରେ କାମ କରୁଥିବା ନାବାଳକର ଝୁଲନ୍ତା ମୃତଦେହ ମିଳିବା ଘଟଣାକୁ ନେଇ ତାତିଲେ ଲୋକେ। ଢାବାରେ ମଧ୍ୟ ଭଙ୍ଗାରୁଜା। ତାଳଚେର ଖଣି ଟ୍ରାଜେଡି ପରେ ତେଜୁଛି ଅସନ୍ତୋଷ। ମାଇନ୍ ସୁରକ୍ଷା ଦାବିରେ ବିଜେପିର ଆନ୍ଦୋଳନ ଯୋଗୁଁ 10 ଖଣିରୁ ଉତ୍ତୋଳନ ଏବଂ ପରିବହନ ଠପ୍। ମାଟି ତଳେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ଉଦ୍ୟମ ଏବେ ବି ଜାରି। ରାଜ୍ୟରେ ଥମୁନି ଦୁଷ୍କର୍ମ ଲଜ୍ଜା। ରାୟଗଡ଼ା ବିଷମକଟକରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ପୀଡ଼ିତାଙ୍କ ମାଙ୍କ ଏତଲା ପରେ ଦୁଇ ନାବାଳକଙ୍କୁ ଚାଲିଛି ପଚରାଉଚରା। ଏବଂ ଘୂର୍ଣ୍ଣିବଳୟରୁ ରାଜ୍ୟବ୍ୟାପୀ ବର୍ଷା। ଆହୁରି 3 ଦିନ ବର୍ଷିବା ନେଇ ପାଣିପାଗ ବିଭାଗ ଦେଲା ସୂଚନା। ତେଣେ ସ୍ମାର୍ଟ ସିଟିର ନୂଆପଲ୍ଲୀରେ ପୁଣି ମୁକୁଳା ଡ୍ରେନ୍ରେ ଭାସିଗଲେ ବୃଦ୍ଧା। 5 ବର୍ଷରେ ଗଲାଣି 5 ଜୀବନ।